ପ୍ରାୟ 4 ମାସନୁ 6 ମାସ ହେବା ମୁଇଁ ଯେନେ ରହେସି, ଆମର୍ ଘର୍ ପାଖେ ଆମର୍ ଗଲିର ଷ୍ଟ୍ରିଟ୍ ଲାଇଟ୍ 3, 4, 5ଟା କେତେ ନି ଜଲ୍ବାର୍। ସେଥିର୍ଲାଗି ମୁଇଁ କମ୍ପ୍ଲେନ୍ ବି ଆଗରୁ ବି ଦେଇଥିଲି, କିନ୍ତୁ ଇ ଦଶହରା ଆଗରୁ ବି କମ୍ପ୍ଲେନ୍ ଦେଲି ବେଲେ ଯିଏ ବି ଲାଇଟ୍ ଦାୟିତ୍ୱ ଧରିଛନ୍ ସେ ବାବୁ କହିଲେ ଯେ ମାନେ ଏଖେନ୍ ଦଶହରା ଲାଗି ଆମେ ଖାଲି ପୂଜା ମଣ୍ଡପ ନେ ଜଲାମୁ ଆଉ ତାର୍ ବାଦ ଦେଖ୍ମା କହିକିରି। ଆଜ୍ ଦଶହରା ବି ସରିଗଲା, ଦେଖୁଁ ଆମର୍ ଗଲିର ଲାଇଟ୍ କେବେ ଜଲୁଛେ। ଇଟା ହଉଛେ ପୌରପାଳିକାର କାର୍ଯ୍ୟ ପ୍ରଣାଳୀ। କାଁ କହିବେ କହୁନ୍, ଆମର୍ ନିଜର ସୁନ୍ଦରଗଡ଼ ପୌରପାଳିକା ଏ। ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଜ ଆପଣମାନଙ୍କର ସାମ୍ନା ଥି ଆସିଛେଁ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି। ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ତା ଥମ୍ବନେଲ୍ ଦେଖିକିରି ଜାନି ପକେଇଥିବେ ଯେ ଆଜ ଆମେ ସୁନ୍ଦରଗଡ଼ ପୌରପାଳିକା ବିଷୟରେ କଥା ହେମା। ନିଶ୍ଚିତ ଭାବରେ ଆମେ ଆମର ଆଖପାଖର ଅଞ୍ଚଳ କାଣା ଘଟୁଛେ ସେଟା ବି ଆମକେ ନିହାତି ଜାନବାର ଜରୁରୀ। ସେଇ ପରିପ୍ରେକ୍ଷୀରେ ଆଜିର ଏଇ ସୂଚନା ମୁଇଁ ଆପଣମାନକେ ଦେବାର୍ ଲାଗି ଚାହୁଁଛେ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ସବୁବେଳେ ମୁଇଁ ଅନୁରୋଧ କରୁଛେଁ ଯେ ଆପଣମାନେ ମୋ ସାଙ୍ଗେ ଯୋଡ଼ି ହେଇକରି ରହୁନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରୁନ୍, ତାହେଲେ ଆପଣମାନେ ସବୁବେଳେ ଠିକ୍ ଖବର ପାଇପାରବେ, ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ, ମାନେ ସଠିକ୍ ଖବରଟା ଆପଣଙ୍କ ପାଖରେ ପହଞ୍ଚବା, ଯେନ୍ଟାକି ମାନେ ମୁଖ୍ୟ ଧାରାର ନ୍ୟୁଜ୍ ପେପର ହଉ କି ମୁଖ୍ୟ ଧାରାର ନ୍ୟୁଜ୍ ଚ୍ୟାନେଲ୍ ଆପଣକେ ନେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜ ଆମେ ଆଜିର ପ୍ରସଙ୍ଗ ବିଷୟରେ ଯିମା, କିନ୍ତୁ ତାର ଆଗରୁ ମୁଇଁ ଚାହୁଁଛେଁ ଯେ ଆପଣମାନେ ଇ ଭିଡ଼ିଓଟା ଦେଖୁନ୍। ତ ଏଇ ଭିଡ଼ିଓଟା ମୁଇଁ ଉଠେଇଥିଲି ଗତ 4 ତାରିଖ ଦିନ, ମାନେ ଇ ମାସର 4 ତାରିଖ ଦିନ ଏଇ ଭିଡ଼ିଓ ଉଠେଇଥିଲି। ଆପଣ ଦେଖୁନ୍, ଇ 1-1.5 ମିନିଟ୍ର ଭିଡ଼ିଓ ଅଛେ, ତାର ବାଦ କଥା ହେମା।
ନେଇକି ସେଠୁ ରୁମଟା ନେଇକି।
ଦର୍ଶକ ବନ୍ଧୁ, ଦେଖିଲେ ତ ଏଇ ଭିଡ଼ିଓଟା, ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ଦେଖିଥିବେ। ଆଉ ଏଇଟା ହେଉଛି ଆମର ସୁନ୍ଦରଗଡ଼_ପୌରପାଳିକା ବିଲ୍ଡିଂ ଯେନ୍ ଅଛେ, ପୌରପାଳିକା କ୍ୟାମ୍ପସର ଭିଡ଼ିଓ। ପଛଆଡ଼େ ଯେନ୍ କଲ୍ୟାଣ ମଣ୍ଡପ ଅଛେ ସେ ତାର ଭିଡ଼ିଓ ଆଏ ଯେ କେନ୍ତା ଆପଣ ଦେଖୁଛନ୍ ଯେ ପୌରପାଳିକାର ବିଭିନ୍ନ ମାନେ ସରଞ୍ଜାମ କେନ୍ତା କ୍ଷୟ ହେଇକିରି ସେନେ ପଡ଼ିଛେ, କେନ୍ତା ଅନାବନା ଘାସ ଉଠିଗଲାନ, ସେଟା କେନେ ସେ ଯେନ୍ କେନେ ପାର୍କ ବନବା କହିକିରି ସେ ବିଭିନ୍ନ ଏକ୍ସରସାଇଜ କରବାର୍, ବ୍ୟାୟାମ କରବାର୍ ସାମଗ୍ରୀ ହଉ କି ଯେନ୍ କଚରା ପ୍ରକ୍ରିୟାକରଣ, ଯେନ୍ କଚରା ଉଠଉଛେ ମ୍ୟୁନିସିପାଲିଟି, ସେ ପ୍ରକ୍ରିୟାକରଣ ହେବା କହିକିରି ସେ ରୋଲର ଟାଇପ୍ର ଗୋଟେ ସେମାନେ ରଖିଛନ୍, ସେଟା ବି ସେନେ କହୁଛେ। ଦେଖୁନ୍, କଲ୍ୟାଣ ମଣ୍ଡପରେ ତ ନିଶ୍ଚିତ ଭାବରେ ବିହା ବର୍ପଣ ହେବାର କଥା, ମିଟିଂ ହେବାର କଥା, ସେଟା ହଉଛେ। କିନ୍ତୁ ପୌରପାଳିକା ତ ଦେଖୁନ୍, ସବୁଆଡ଼େ ଆମର୍ ପୌରପାଳିକାରେ ମାନେ ପୌରପାଳିକା ଯେନ୍ ଅଛେ ସେଟା ଦାୟିତ୍ୱ ନେଇଛେ ପରିମଳ ବ୍ୟବସ୍ଥା ରକ୍ଷା କରବାର୍। ସେଟା ତ ମୁଇଁ ବିଭିନ୍ନ ସମୟରେ ବି କହି ଆଇଛେଁ। ଦେଖୁନ୍, ଆପଣ ଚେୟାରମ୍ୟାନ୍ ମହୋଦୟା ଘରର ପଛଆଡ଼େ ଯାଇକିରି ଦେଖୁନ୍, ବାହ୍ମଣୀବନ୍ଧ ଏରିଆ କେନ୍ତା କଚରା ହେଇକିରି ପଡ଼ିଛେ। ସେଟା ତ ବାରମ୍ବାର କହୁଛେ। ସୁନ୍ଦରଗଡ଼_ପୌରପାଳିକାର ଅଧ୍ୟକ୍ଷାଙ୍କର ଘର ପଛଆଡ଼େ କେନ୍ତା ପଡ଼ିଛେ ଦେଖୁନ୍। ଆମେ କାଣା ଆଶା କର୍ମା ଏଇ ପୌରପାଳିକାର କର୍ତ୍ତୃପକ୍ଷମାନଙ୍କରନୁ? ଆମେ କାଣା ଆଶା କର୍ମା? ଆମେ ସାଧାରଣ ଲୋକ, ସାଧାରଣ ନାଗରିକ କାଣା ଆଶା କର୍ମା ଯେ ସେ ପୌରପାଳିକା ତାର ନିଜର କ୍ୟାମ୍ପସ୍ ସଫା କରି ନି ପାରବାର୍, ଆମେ ସେ ତାର ଉପରେ କାଣା ଆଉ ଚାହେମା, ତାର ଉପରେ କାଣା କହେମା, ତାନୁ ଆମେ କାଣା ଅପେକ୍ଷା କର୍ମା? ଭାବୁନ୍, କେନ୍ତା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଘିନା ହଉଛେ ଟେଣ୍ଡର ମାଧ୍ୟମରେ, ଠିକାଦାର ମାନକେ ପୋଷା ହଉଛେ, ଟେଣ୍ଡର କରା ହଉଛେ, ବିଭିନ୍ନ ସରଞ୍ଜାମ ଘିନା ହଉଛେ। ଯେନ୍ତା ମୁଇଁ କହିଲି, ଇଏ ବ୍ୟାୟାମ କରବାର୍ ଯେନ୍ ସାମଗ୍ରୀ ସବୁ ପଡ଼ିଛେ, ଆପଣ ନିଜେ ଯାଇକିରି ସେ ମ୍ୟୁନିସିପାଲିଟି ପଛଆଡ଼େ ଯେନ୍ ଆମର କଲ୍ୟାଣ ମଣ୍ଡପ ଅଛେ ପୌରପାଳିକାର, ସେଟା ଆପଣମାନେ ଯାଇକିରି ଦେଖୁନ୍ କେନ୍ତା କଚରା ହେଇକିରି ପଡ଼ିଛେ। ଆଉ ଏରିଆ ଦେଖିଲେ ଆପଣ ଜାନିଯିବେ ଯେ ପୌରପାଳିକା ସଫେଇକରଣ ପ୍ରତି କେତେ ଧ୍ୟାନ ଦେଇଛେ। ଆଉ ଯଦି ଆପଣ ସେ ଭିଡ଼ିଓକେ ଧ୍ୟାନ ଥି ଦେଖିଲେ ଆଉ ଯଦି ନି ଦେଖି ହେଲେ ନିଶ୍ଚିତ ଭାବରେ ଆଉ ଥରେ ଆପଣ ବ୍ୟାକ୍ କରିକିରି ସେ ଭିଡ଼ିଓକେ ଧ୍ୟାନ ଦେଇକି ଦେଖୁନ୍, ଯେନ୍ ଭିଡ଼ିଓଟା ମୁଇଁ ଆଟାଚ୍ କରିଛେ, ଯେ କେନ୍ତା ସେ କଲ୍ୟାଣ ମଣ୍ଡପ ନେ ବସିକିରି କେତେଟା ବ୍ୟକ୍ତି ମାନେ ମଦ ପିଇଛନ୍। କିଛି ସମୟ ପରେ ହୁଏତ ମୁଇଁ ସେନେ ପହଞ୍ଚିଛେଁ, ଆଉ ସେନେ ମଦ ଗ୍ଲାସ୍ ବି ମଡ଼ା ହେଇଛେ, ମଦ ବୋତଲ ବି ମଡ଼ା ହେଇଛେ। ମାନେ କେତେ ସେଟା ଆରାମଦାୟକ ଜାଗା ଏ ସେ ମଦୁଆ ମାନଙ୍କର ଲାଗି ପୌରପାଳିକା କ୍ୟାମ୍ପସଟା, ଆପଣ ନିଜେ ସେନୁ ବିଚାର କରୁନ୍। ଦର୍ଶକ ବନ୍ଧୁ, ଭାବୁନ୍, ପୌରପାଳିକାର ମାନେ ମୁଖିଆ ଯଦି ଷ୍ଟ୍ରଙ୍ଗ ନି ହେବା, ପୌରପାଳିକାର ଯଦି ଆପଣଙ୍କର ଇଓ ଯେନ୍ତା କାର୍ଯ୍ୟନିର୍ବାହୀ ଅଧିକାରୀ ସେମାନେ ଯଦି ଷ୍ଟ୍ରଙ୍ଗ ନି ହେବେ, ଇ ପ୍ରକାର ସବୁ ଦେଖିକା ଯେ ଆମକେ ମିଲବା କି ପୌରପାଳିକା କ୍ୟାମ୍ପସ୍ ଯାଇକିରି ମଦ ପିଇବା, କେନ୍ ବିନା ପ୍ଲାନିଂ ସେ ଆପଣମାନେ ଘିନି ପକଉଛନ୍ ବିଭିନ୍ନ ସାମଗ୍ରୀ, ସେଟା ଯାଇକିରି ମାନେ ଗଦେଇ ଦେଇଛନ୍ ପଛଆଡ଼େ, ସେଟା ପକେଇ ଦଉଛନ୍। ସେଟା ମାନେ ଆପଣଙ୍କର କାଁ ଅଛି? ସେଟା ଯଦି ନଷ୍ଟ ହେଇଗଲା ଆପଣ ଫେର୍ ନୂଆ ଟେଣ୍ଡର କରିଦେବେ। କିନ୍ତୁ ଯେନ୍ ଲୋକମାନେ ଆରାମ ମାନେ କମଉଛନ୍, ଯେନ୍ ମାନେ ରୋଜଗାର କରୁଛନ୍, ସେମାନେ ଇନକମ୍ ଟ୍ୟାକ୍ସ ଦଉଛନ୍, ବିଭିନ୍ନ ମାଧ୍ୟମରେ ସେମାନେ GST ଦଉଛନ୍, ବିଭିନ୍ନ କର ଦଉଛନ୍, ସେମାନଙ୍କର ପଇସାକେ ଆପଣମାନେ କେନ୍ତା ୟୁଜ୍ କରୁଛନ୍ ଆପଣ ଦେଖୁନ୍। ମୁଇଁ ପୌରପାଳିକାର ଇଓକେ ବି ଦଶହରା ଆଗରୁ ଫୋନ୍ ମାରଲି, ତାଙ୍କେ ମେସେଜ ବି ପଠାଲି, କିନ୍ତୁ ହୁଏତ ପୌରପାଳିକାର ଇଓ କାର୍ଯ୍ୟନିର୍ବାହୀ ଅଧିକାରୀ ବିଜି ବି ଥାଇପାରନ୍, ମୁଇଁ ମନା ନି କରବାର୍, କିନ୍ତୁ କଲ୍ ବ୍ୟାକ୍ ତ କରିପାରିତେ। ହୁଏତ ଆମେ ଜରୁରୀ ଲୋକ ନୁହଁ, ସାମ୍ବାଦିକ ହିସାବରେ ବି ଫୋନ୍ କରିପାରିତେ। କିନ୍ତୁ ସାମ୍ବାଦିକ ମାନକେ ଆଜକାଲି କିଏ ମାନୁଛେ, ସାମ୍ବାଦିକ ମାନକେ କିଏ ପଚରଉଛେ? କାହିଁକି ସାମ୍ବାଦିକ ମାନେ ଭଲ କିଏ କ୍ୱେଶ୍ଚନ୍ ପଚରେଇ ଦେବା କହିକିରି ଇଓ ହୁଏତ ମୋର୍ ଫୋନ୍କେ ନି ଉଠେଇଥିବେ। ମେସେଜ ମାଧ୍ୟମରେ ବି ମୁଇଁ ତାଙ୍କେ ଜଣାଲି ଏନ୍ତା ଏନ୍ତା ଅସୁବିଧା କହିକିରି, କିନ୍ତୁ ସେ ବି ତାର ଉତ୍ତର ଦେବାର୍ ଲାଗି ଜରୁରୀ ନି ଭାବିଲେ। ହୁଏତ ତାଙ୍କର ମନ ଦୁସରା ଥିବା ୟା ସରକାର ତାଙ୍କେ ଇନଷ୍ଟ୍ରକ୍ସନ୍ ଦେଇଥିବେ ଯେ ତୁମେ କାହାରି କଥା ନି ଶୁଣବ କହିକିରି, ବିଶେଷ କରି ସାମ୍ବାଦିକମାନଙ୍କର କଥା ନି ଶୁଣବ କହିକିରି ହେଇଥାଇପାରେ। ଏଖେନ୍ ଯେନ୍ତାକି ବହୁତ ଆମର ସାମ୍ବାଦିକ ଅଛନ୍, ମାନେ ଯେନ୍ମାନେ ଭଲ୍ କାମ କରୁଛନ୍, ନିଶ୍ଚିତ ଭାବରେ ତାଙ୍କର ଜରିଆରେ ଆପଣମାନେ ଖବର ବି ପାଉଛନ୍। ଆଉ ବହୁତ ଲୋକ ଅଛନ୍, ମାନେ ଦେଢ଼ ଶ୍ୱଶୁର ଅଛନ୍, ଦିଅର ଅଛନ୍, ଯାହାକେ ମାନେ ଦଶହରା ଦେଖା ମିଲିଛେ ପୌରପାଳିକା ଆଡ଼ୁ। ହୁଏତ ସେମାନେ ଇ ଖବର ଯେନ୍ ମୁଇଁ ଆପଣକେ ଦେଖଉଛେଁ, ଇ ଭିଡ଼ିଓ ଯେନ୍ ଦେଖଉଛେଁ, ସେ ଭିଡ଼ିଓଟା ଆପଣକେ ନି ଦେଖାନ୍। ହେଥିର୍ଲାଗି ମୁଇଁ କୌଣସି କଥା ଲୁକି ନେଇ ଯାଉ କହିକିରି ଆପଣମାନଙ୍କର ଲାଗି ମୁଇଁ ସେ ସବୁ ଭିଡ଼ିଓ ନେଇକିରି ଆସି, ସେସବୁ ଖବର ନେଇକିରି ଆସି। ହେଲେ ଭାବୁନ୍, ଆମେ ଯଦି ଦେଖିକା ଯିମା ପୌରପାଳିକାର 19ଟା ୱାର୍ଡ଼, ଆପଣ ଯାଇକିରି 5 ନମ୍ବର ୱାର୍ଡ଼ ଦେଖୁନ୍ କେନ୍ତା କଚରା ହେଇକିରି ପଡ଼ିଛେ। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ଏତ୍କି ବଡ଼ ଦଶହରା ଗଲା ବେଲେ ଭାବୁନ୍, ଦଶହରାର କହୁଛେ ବେଲେ ଗୋଟେ କଥା ମନେ ପଡ଼ଲା, ଦୁର୍ଗା ପୂଜାରେ ଯେତେବେଲେ କଲସ ବୁଡ଼େଇ କାଜେ ଗଲେ ସମଲେଇ ମନ୍ଦିର ଘାଟରେ, ସେନେ ନା ଲାଇଟ୍ ଅଛେ ନା ସେନେ କିଛି ସଫା ସୁତୁରା ହେଇଛେ ଯେ ମା ଦୁର୍ଗାଙ୍କର ପୂଜା ଲାଗି ସେନେ ଲୋକ ଯେତେବେଳେ କଲସ ବୁଡ଼େଇ ଗଲେ ଅନ୍ଧାର କାଦୋ ଅସନାରେ ଯାଇକିରି ସେ କଲସ ବୁଡ଼େଇକିରି ଆଇଛନ୍। ଭାବୁନ୍ ପୌରପାଳିକା କେନ୍ତା କାମ କରୁଛେ। ଆମେ ଯେ ବଢ଼ିଆ କାମ କରୁଛେ କହୁଛୁଁ କି ଗଲା ବରଷ ଯେତେବେଳେ ଛଟ୍ ପୂଜା ହେଲା, ବଢ଼ିଆ ବିଭିନ୍ନ ଘାଟ ସବୁ ସଫା କରାଯାଇଥିଲା ଛଟ୍ ପୂଜା ଲାଗି। ଆମେ ଯେ ବହୁତ ଖୁସି ହେଲୁ ଯେ ଲୋକମାନଙ୍କର ଆସ୍ଥା କେ ସମ୍ମାନ ଦଉଛେ ପୌରପାଳିକା, ବିଭିନ୍ନ ଘାଟ ସଫା କରିଛେ କହିକିରି। କିନ୍ତୁ ଏ ବର୍ଷେ ପାଖାପାଖି ବିତିଗଲା, ଏଖେନ୍ ଦୁର୍ଗା ପୂଜା ଆସିଗଲା, ଲୋକ କଲସ ଯେତେବେଳେ ବୁଡ଼େଇକା ଯାଉଛନ୍ ସେନେ ଦେଖୁଛନ୍ ଯେ ଘାଟ ସଫା ନେଇ। ଚିନ୍ତା କରୁନ୍ ପୌରପାଳିକା କେନ୍ତା କାମ କରୁଛେ। ତାଙ୍କର କାଁ ମତଲବ ଅଛେ ଯେ ତୁମର ଘର ଦ୍ୱାର ସଫା ହଉ କେତେ, ତୁମର ଗଲି ସଫା ହଉ କେତେ, ତୁମର ପୌରପାଳିକା ସଫା ହଉ କେତେ। ଚିନ୍ତା କରୁନ୍ ନା ୟୋ ସେମାନେ ଫୋନ୍ ଉଠାଉଛନ୍, ଯଦି ଆମର ଫୋନ୍ ନି ଉଠାବାର ହେଲେ ସାଧାରଣ ଲୋକର ଫୋନ୍ କାଁ ଉଠାବେ? ବରଷ ବରଷ ଅନ୍ଧାର ହେଇକିରି ଗଲି ରହୁଛେ, କିନ୍ତୁ ମାନେ ସେନେ ମାନେ ଲାଇଟ୍ ଜଲା ହଉ କହିକିରି କେହି ଚିନ୍ତା ନି କରବାର୍। ପୌରପାଳିକା ନେ ବାରମ୍ବାର କମ୍ପ୍ଲେନ୍ ଦେଲେ ବି କାହାର ମାନେ କର୍ଣ୍ଣପାତ ନି ହେବା। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ସେମାନେ ଖାଲି ରୋଡ଼ ଉପରେ, ମେନ୍ ରୋଡ଼ ଉପରେ ଲାଇଟ୍ ଜଲେଇ ଦଉଛନ୍, ଆଉ ଯେନ୍ ଗଲି କନ୍ଧି ରାସ୍ତା ଅଛେ ସେନର୍ କଥା ପଚାରେ କିଏ? ଯେନ୍ତା ମୁଇଁ ଭିଡ଼ିଓ ପ୍ରାରମ୍ଭରେ ଆପଣକେ କହିଲି ଯେ ଆମର୍ ଗଲିର କଥା 4-6 ମାସ ହେଲାନ ଅନ୍ଧାରରେ ଅଛେ, ଲାଇଟ୍ ଚେଞ୍ଜ କରିକି ଯେ ମୁଇଁ ଆଗରୁ ବି କହିଥିଲି ଆଉ ଏଖେନ୍ ବି କହିଲି, ଦଶହରା ସରିଲେ ଚେଞ୍ଜ କର୍ମା କହିଲେ। ଦର୍ଶକ ବନ୍ଧୁ, ମୁଇଁ ତ ଖାଲି ଗୋଟେ ଉଦାହରଣ ଦେଇଦେଲି ଯେ ପୌରପାଳିକାର କାର୍ଯ୍ୟ ପ୍ରଣାଳୀଟା କେନ୍ତା ଅଛି ଆପଣମାନେ ଦେଖୁନ୍ତୁ କହିକିରି, ଆପଣ ଭଲ ବିଶ୍ୱାସ ନି କରବେ କହିକିରି ମୁଇଁ ସେ ଭିଡ଼ିଓ ଲଗେଇଦେଲି ଯେ ମାନେ ଲକ୍ଷ ଲକ୍ଷ ଟଙ୍କା କରଦାତାମାନଙ୍କର କୋଟି କୋଟି ଟଙ୍କା କେନ୍ତା ମାନେ ନଷ୍ଟ ହଉଛେ, ସେଟା ଆପଣ ଯାଇକିରି ମାନେ ପୌରପାଳିକାର ପଛଆଡ଼େ ଦେଖିପାରନ୍ ଯେ କଲ୍ୟାଣ ମଣ୍ଡପ ଏରିଆ ଥି ଯେ ସେନେ କେନ୍ତା କଚରା ହେଇକିରି ପଡ଼ିଛେ, ବ୍ୟାୟାମ କରବାର ସାମଗ୍ରୀ, ଯେନ୍ତା କଚରା ପ୍ରକ୍ରିୟାକରଣ କରବାର ସାମଗ୍ରୀ। ଆଉ ସଫା ସୁତୁରା କଥା ତ ଆପଣ ଛାଡ଼ି ଦଉନ୍, ସେଟା ଗୋଟେ ଏখানে ମଦ୍ୟପ ମାନଙ୍କର ମତୁଆଲ ମାନଙ୍କର ଆଡ୍ଡା ବନିଯାଇଛେ, ଲୋକ ଯାଇକିରି ମଦ ପିଉଛନ୍। ଆପଣ ବି କେତେବେଳେ ଅଚାନକ ଯାଇକିରି ଦେଖି ପକାବେ, ସେ ସୁଦୃଶ୍ୟ ଆପଣ ନିଶ୍ଚିତ ଭାବରେ ଦେଖିପାରବେ। ଦର୍ଶକ ବନ୍ଧୁ, ମୋର କାମ ହେଲା ତ ଆପଣଙ୍କ ଲାଗି ସୂଚନା ଆନବାର, ମୋର କାମ ହେଲା ସମାଜକେ ଦର୍ପଣ ଲେଖେ ପ୍ରତିବିମ୍ବ ଦେଖାବା। ମୁଇଁ ହେଥିର୍ଲାଗି ଆପଣକେ ସେ ସବୁ ଖବର ଦେଖେଇ ଦଉଛେ ଯେ ଆପଣ ବି ଜାନୁନ୍ କେନ୍ ପୌରପାଳିକା ଉପରେ ଆପଣ ଭରସା କରିଛନ୍ ଯେ ମାନେ ଇ ପୌରପାଳିକା ଆପଣଙ୍କର ଗଲି, ଆପଣଙ୍କର ରାସ୍ତାକେ ମାନେ ଅନ୍ଧାରକେ ଉଜ୍ଜଳ କରବା କି ଆପଣଙ୍କର ଗଲି କନ୍ଧି ରାସ୍ତା ସଫା କରବା। କାହାକେ ଆପଣ ଅପେକ୍ଷା କରିଛନ୍, କାହାରନୁ ଅପେକ୍ଷା କରିଛନ୍, ଇ ପୌରପାଳିକାନୁ ଅପେକ୍ଷା କରିଛନ୍ କେ? ଚିନ୍ତା କରୁନ୍, ଯିଏ ଚେୟାରମ୍ୟାନ୍ ବନବାର କଥା ବନିଗଲେ, 19ଟା ୱାର୍ଡ଼ ମେମ୍ବର ବନିଗଲେ, କିନ୍ତୁ ସେମାନେ କରୁଛନ୍ କାଣା? ଯିଏ MLA ହେବାର ଥିଲା ହେଇଗଲେ, ଯିଏ ମନ୍ତ୍ରୀ ହେବାର ଥିଲା ହେଇଗଲେ, ଯିଏ ମୁଖ୍ୟମନ୍ତ୍ରୀ ହେବାର ଥିଲା ହେଇଗଲେ, ଯିଏ ପ୍ରଧାନମନ୍ତ୍ରୀ ହେବାର ଥିଲା ହେଇଗଲେ, କିନ୍ତୁ ଏତ୍କି ଭିତରେ ଆମର ଯେନ୍ ସାଧାରଣ ଲୋକ, ଆମର ସାଧାରଣ ନାଗରିକମାନଙ୍କର କିଛି ପରିବର୍ତ୍ତନ ହେଇଛେ କେଁ? ହେଇ 5 ବରଷ ଆଗରୁ ବି ହେଇ ଅସୁବିଧା ଯେ ଗଲିର ଲାଇଟ୍ ନି ଜଲବା, ରାସ୍ତାଘାଟ ସଫା ନି ହେବା, ଏନ୍ତା କି ପୌରପାଳିକା ଭିତରଟା ବି ସଫା ନି ହେବା। ଆପଣ ଯାଇକିରି ଲାଟ୍ରିନ୍ ବାଥରୁମ୍ ପୌରପାଳିକାର ଦେଖୁନ୍ କେନ୍ତା ପାନ୍ଥୁକ ପଡ଼ିଛେ। ଦର୍ଶକ ବନ୍ଧୁ, ସାଧାରଣ ଲୋକର କିଛି ପରିବର୍ତ୍ତନ ହଉନି ହଉ, କିନ୍ତୁ ମନ୍ତ୍ରୀ ହଉ କି ମନ୍ତ୍ରୀର ଚେଲା ହଉ କି ମନ୍ତ୍ରୀର ଚାଟୁକାର, ସେମାନେ ଲକ୍ଷପତି ବନି ଯାଉଛନ୍। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ଆଉ ଅନେକ କଥା ହେନ୍ତା ଯେନ୍ଟା ମୋ ନଜର ସାମ୍ନା ଥିବା ଆପଣଙ୍କର ଲାଗି ନେଇକିରି ଆଇବି। ହୁଏତ କାହାକେ ଖରାପ ଲାଗିପାରେ, ହୁଏତ କାହାକେ ଭଲ ଲାଗିପାରେ। ଆପଣକେ ଯଦି ମୋର ଭିଡ଼ିଓ ଭଲ ଲାଗୁଛେ, ନିଶ୍ଚିତ ଭାବରେ ଏ ଭିଡ଼ିଓକେ ସେୟାର କରୁନ୍, ୟୁଟ୍ୟୁବ୍ ଲିଙ୍କକେ ସେୟାର କରୁନ୍, ଫେସବୁକ୍ ଲିଙ୍କକେ ସେୟାର କରୁନ୍। ୟୁଟ୍ୟୁବ୍ ଲିଙ୍କ ଆଉ ଫେସବୁକ୍ ଲିଙ୍କକେ ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ ନିଜର ଚିହ୍ନା ପରିଚୟ ଲୋକମାନକେ ପଠାଉନ୍, ଆଉ ଏଇ ଭିଡ଼ିଓ ଗୁଡ଼ାକେ ଲାଇକ୍ କରୁନ୍, ସେୟାର କରୁନ୍, ଆଉ ବେଶୀନୁ ବେଶୀ ସେୟାର କରୁନ୍, ଆଉ ସରକାରର କର୍ଣ୍ଣପାତ ହେବାର ଲାଗି ସେୟାର କରୁନ୍ ଯେ ଆମର ସୁନ୍ଦରଗଡ଼ ପୌରାଞ୍ଚଳଟା କମ୍ ସେ କମ୍ ଉନ୍ନତି କରବା କହିକିରି। ଦର୍ଶକ ବନ୍ଧୁ, ଆଜ ଏତ୍କି କହିବି, ଯିବାର ଆଗରୁ ଫେର୍ କହିବି ଯେ ଆପଣ ଯଦି ମୋତେ ସପୋର୍ଟ କରିକେ ଚାହୁଁଛନ୍, ଯେନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍ ନିଜେ, ଆଉ ଦୁସରା ଲୋକକେ ସବସ୍କ୍ରାଇବ୍ କରିକା ଯେ କହୁନ୍, ଆଉ ସପୋର୍ଟ କରିକେ ଚାହୁଁଛନ୍ ହେଲେ ଜଏନ୍ ବଟନ୍ ବି ଦବଉନ୍, ଆଉ ଇ ଭିଡ଼ିଓ ଗୁଡ଼ାକ ଏନ୍ତା ଦେଖୁଥାଉନ୍। ଆଉ ଯଦି ଆପଣକେ କିଛି ବି କହିବାର ଅଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କହୁନ୍ ୟା ହ୍ୱାଟ୍ସଅପ୍ ମାଧ୍ୟମରେ ମୋତେ ବି କହିପାରବେ, କାହିଁକି ନମ୍ବରଟା ସ୍କ୍ରୋଲିଂ ହଉଛେ ତଲେ। ଆଜ ଏତ୍କି କହିବି, ଯିବାର ଆଗରୁ ଫେର୍ କହିବି ଯେ ମୋର୍ ସାଙ୍ଗେ ଯୋଡ଼ି ହେଇକିରି ରହୁନ୍, ନିର୍ଭୀକ ଭାବରେ ନିରପେକ୍ଷ ଭାବରେ ଆପଣ ସବୁ ଖବର ପାଇପାରିବେ। ଆଜ ଏତ୍କି କହିବି, ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।